ଯାହା ନବ ଇଏ ସବୁ ଆମର 10। ଏଇଟା ଆମର 100 ଟଙ୍କା ଷ୍ଟାର୍ଟ ହେଉଛି ଶାଢ଼ୀ। ଏଇଟା ଆମର ଆସିଯିବ ଶିଳା ଶୁଖୁଆ, 150 ଲେଖା ବାହାଲ।
50 ଟଙ୍କା ଶାଢ଼ୀ ପାଇବେ, 100 ଟଙ୍କା ଶାଢ଼ୀ ପାଇବେ।
ହଁ,
ଭାସ୍କର ନ୍ୟୁଜ ନା କିସ?
ଆମର ନ୍ୟୁଜ୍ରେ ଭାଇ କହୁଛନ୍ତି ଆମେ ନ୍ୟୁଜ୍ ଚ୍ୟାନେଲରୁ ଆସେ। ବାଲିଆପାଳ ଆଡ଼ୁ ସବୁ ଆସୁଛି ଆମର ଗୁଡ଼ ଏଇଭଳିଆ ଦେଖୁନ,
ଏଟା ନେବ 600 ଟଙ୍କା।
10 ଲେଖା ବିଡ଼ା ସବୁ ଏଇଭଳିଆ। ମଢ଼ିଆ ମାଛ 3ଟା ସାର୍ଟ ନବ, ଫ୍ରି ଗୋଟେ ସାର୍ଟ ପାଇବ।
এটা আপেল কুড়ি।
ମୟୂରଭଞ୍ଜର ତ ଆମର ମେନ୍ ଜିନିଷ ହାଣ୍ଡିଆଟା 30 ଟଙ୍କା ଲେଖା ସବୁ। ଚିଲି 40 ଟଙ୍କା ଏଇଟା ତାର ପ୍ଲେଟଟା ଅଛି। ଏସବୁ ସାର୍ଟ ସବୁ 150 ଟଙ୍କା। ତାପରେ ଏଇଟା ଘୁରେଇ ଘୁରେଇ ତିଆରି କରି ହାଜୁଆ ମାନେ ଆସେ।
ଘୁରେ ଘୁରେ।
ତ ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗକୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ମୟୂରଭଞ୍ଜର ଗୋଟେ ସୁନ୍ଦର ହାଟ, ଯୋଉଟାକି ସାନମୁନ୍ଦାବଣି ହାଟ। ବାକି ଆଜିର ଭିଡ଼ିଓରେ ମୁଁ ଏକା ଆସିନି, ମୋ ସହ ଆସିଛନ୍ତି ପୁଣି କିଙ୍ଗପୁର। ଏଇଟା ପଡ଼ିଯିବ ଆମର ଗୋଟେ ମେନ୍ ରାସ୍ତା। ମେନ୍ ରାସ୍ତାରେ ଏଇପଟେ ଆସିଲା ପରେ ଏପଟ ସାଇଡ୍ ଆସିଯିବ ଆମର ହାଟଟା। ପନିପରିବାରୁ ଟିକେ ଷ୍ଟାର୍ଟ କରିଥାନ୍ତେ, ତାପରେ ଆଉ କ'ଣ କ'ଣ ଅଛି ଦେଖିବା। ଏପଟ ସାଇଡ୍ ଆମର ଆଳୁ, ପିଆଜ, ଅଦା, ରସୁଣ ଏଗୁଡ଼ା ସବୁ ହେଇଗଲା ବିକ୍ରି ହଉଛି। ଏ ଲାଇନଟା ପୁରା ବୋଧେ ସେ ଆଳୁ, ପିଆଜ, ଅଦା, ରସୁଣ ହଉଛି ବିକ୍ରି। ତାପରେ ସେପଟ ସାଇଡ୍ ଚପଲ, ଡ୍ରେସ୍ ଏକା ପଟେ ତ ଭିଡ଼ ଥିବ। ହଁ, ମୟୂରଭଞ୍ଜର ଆମର ଆସିଛୁ ଆଜି ଆମର ସାନମୁନ୍ଦାବଣି ହାଟ। ଆର ବର୍ଷ ଆମର ଆସିଥିଲୁ ସାତଭାଇ ହାଟ, ତ ସେଇଠୁ ଏଟା ସେଇ 5 କିଲୋମିଟର ଭିତରେ ପଡ଼ିଯିବ, ଯୋଉଟାକି ଆମର ସାନମୁନ୍ଦାବଣି ହାଟ। ଏତେ ବାଟ ପାଖରୁ ଆରମ୍ଭ କରିକି ଏତେ ବାଟ ପର୍ଯ୍ୟନ୍ତ ବିରାଟ ବଡ଼ ହାଟଟା ଅଛି। ଗହଳି ପୁରା ଫୁଲ୍ ଅଛି। ଏଇ ଯୋଉ ହାଟଟା, ଏଟା ଆମର ସକାଳ 6ଟା ପାଖରୁ ଷ୍ଟାର୍ଟ ହେଇକି ଉପରଓଳି 4ଟା ପର୍ଯ୍ୟନ୍ତ ହାଟଟା ଚାଲେ। ଆମେ କିନ୍ତୁ ଆଜି ଦ୍ୱିପହର ଟାଇମରେ ଆସିଛୁ। ପନିପରିବା ଆଇଟମ୍ ସବୁ ଏପଟ ଷ୍ଟାର୍ଟ ହେଇଗଲା। ସେ ଲେଖା ହେଇଛି ଆମର ସରକାରୀ ପ୍ରାଥମିକ ବିଦ୍ୟାଳୟ ସାନ ମୁନ୍ଧାବଣି। ମଉସା, ଆମର ଫୁଲକୋବି ସବୁ ଦାମ କେତେ ଅଛି?
এ ফুলকপি 20 ଟଙ୍କା।
20 ଟଙ୍କା ଲେଖା ଫୁଲକୋବି।
ଏଗା କୁଳି କୁଳି ଖାଇକି ଦେଖ।
କ'ଣ କୋଳି ଏଗୁଡ଼ା? ଏଇଟା ନାମ କ'ଣ ଏଟାର କୋଳିଟାର?
এটা আপেল কুড়ি।
ଭଲ ଅଛି, ଆମର ଟେଷ୍ଟ ବି ବଢ଼ିଆ ଅଛି। ଘର କୋଉଠି ଆପଣଙ୍କର?
ଘର ଆମର ନୟାଗ୍ରାମ କମଳାପୁର।
ସିଆଡ଼ୁ ଆସୁଛନ୍ତି।
ହଁ।
ଠିକ୍ ଅଛି। ଏପଟ ସାଇଡ୍ ଆମର ସବୁ ବିମ୍ ଏକା ଆସିଯିବ।
ସେମା 520।
ଦାମ କେତେ ଅଛି ଏଟା?
ଏଇଟା 530 ଟଙ୍କା।
ମଟର ଗୁଡ଼ ବିକ୍ରି ହେଉଛି ଏପଟେ। ଦାମ କେତେ ଅଛି ଭାଇ?
60 ଟଙ୍କା ଦେଇଦା।
60 ଟଙ୍କା ଲେଖା କିଲୋ। ଦେଖିବା ଟିକେ ବାହାର କରି ଗୁଡ଼, ପାଣିଆ ଗୁଡ଼ ଏଗୁଡ଼ା ଏଇଭଳିଆ ଆସିଯିବ 60 ଟଙ୍କା ଲେଖା କିଲୋ, ଓଜନ କରି ଦିଆହେଉଛି।
ନା ବଢିଆ। ଦେଖନ୍ତୁ ସାର୍,
ହଁ, ଏଇଭଳିଆ ଗୁଡ଼ ସବୁ
ହାତ ଗୁଡ ପୁରା ଗୁଡ ହେଇ।
ଆଉ ସେ ବାହାର କରୁଛନ୍ତି। ଆଉ ଆଣିଥିଲେ ପୁରା ଫୁଲ ସବୁ ଆଣିଥିଲେ ବୋଧେ, ଖାଲି ହେଇଛି, ଖାଲି ଏଇଟା ଅଛି ବୋଧେ, ଆହୁରି ପୁଣି ଆସୁଛି।
ହଁ ସାର୍, ଏଇଗୁଡ଼ା ଖାଲି ହେଇଯାଇଛି, ଆହୁରି ପୁଣି। କିନ୍ତୁ ପିମ୍ପୁଡ଼ି ଲାଗୁନି।
ପିମ୍ପୁଡ଼ି ଲାଗିବନି। ହଁ
ଆମକୁ ଲାଗିଯିବ।
ଆଇଛ,
ହଁ, ଆଜି ଏପଟକୁ ଆସିଛ।
ଦେଖନ୍ତୁ ସାର୍, ଏଇଠି ଗୋଟେ ମାଛି ଖାଲି
ଭଲ କଥା।
ହଁ, ଠିକ୍ ଅଛି।
ଏତେ ଦୂରରେ ଆସୁଛ।
ଦୁଇଟା ବସିଛନ୍ତି ଆଉ ନାହିଁ।
ହଁ, ଆସିଛି। ଆଉ ଇଏ ଭାଇ କ'ଣ ଅଛି ଏଇଟା? ଶୁଖୁଆ। ଏସବୁ କ'ଣ ଚୁନା ଶୁଖୁଆ? ଦାମ କେତେ ଅଛି ଏଗୁଡ଼ା ସବୁ?
140 ଟଙ୍କା।
ଆଗୁଆ ଓଜନ ହେଇକି ଅଛି ବୋଧେ।
ଓଜନ ଅଛି 20 ଟଙ୍କା ପ୍ୟାକେଟ।
20 ଟଙ୍କା ଲେଖା ସବୁ ଆଗୁଆ ସବୁ ଓଜନ ହେଇକି ଅଛି। 50 ଗ୍ରାମ ଆସିବ। ଏଗୁଡ଼ା ସବୁ ଆଗୁଆ ଓଜନ ହେଇକି ଅଛି। ଇଏ କ'ଣ ଆପଣ ତିଆରି କରୁଛନ୍ତି ନା ଆଣୁଛନ୍ତି କୋଉଠୁ? ଭାଇ ଆମର ସବୁ ତିଆରି କରିକି ତାପରେ ଆଣୁଛନ୍ତି ହାଟକୁ। ଆଉ ଘରଟା କୋଉଠି ଆପଣଙ୍କର? ଫୁଲକୋବି ଆମର ସବୁ ଏପଟ ସାଇଡ୍ ଷ୍ଟାର୍ଟ ହେଇଗଲା। ଏଇଭଳିଆ ସାଇଜ୍ର ସବୁ ଆସିଯିବ, ଭଲ ସାଇଜ୍ର ଅଛି ସବୁ ଫୁଲକୋବି। ଇଏ ବନ୍ଧାକୋବି ଦାମ କେତେ?
ସମାନ ଦାମ।
ସବୁ 30, ଯାହା ନେବ 30 ଟଙ୍କା ଲେଖା ସବୁ ଅଛି। ଆଉ ସିଆଡ଼କୁ ଯିବା, ସେପଟେ କ'ଣ କ'ଣ ଅଛି ସେପଟେ ଦେଖିବା। ବିଲାତି ଦାମ କେତେ ଅଛି? ବିଲାତି 40 ଟଙ୍କା ବିଲାତି କିଲୋ। ବାଇଗଣ, ବିଲାତି ଏଗୁଡ଼ା ସବୁ ରହିଲା। ଏ ଭାଇ ସବୁ ଦାମ ସବୁ କେତେ ଟଙ୍କା ଅଛି ସବୁ ଦାମ?
ଦାମ ସବୁ 10 ଟଙ୍କା ଭାଇ।
10 ଲେଖା ଭାଗ, ଯାହା ନେବ ଇଏ ସବୁ ଆମର 10 ଲେଖା। ଆଉ କିଛି ଓଜନ ଫୋଜନ ନାହିଁ, ଭାଗ 10। ହାଟ ଭିତରେ ଏବେ ଆମେ ଅଛେ, ଆଉ ଏଠି ଭାଗ 10, ଯାହା ନବ ଏଠି 10 ଲେଖା। ଏଠି ଆଖି ବୁଜିକି 10 ଦବ, ଯୋଉଟା ଉଠେଇବ ସେଇଟା ନବ। ଏପଟ ସାଇଡ୍ ଅଦା ଆସିଯିବ, ତାପରେ ଏପଟେ ଲେମ୍ବୁ, ଏପଟ ସାଇଡ୍ ଆସିଯିବ ବଡି, ଇଏ ବି ଆମର 10 ଲେଖା ସବୁ। ଏପଟେ କିଛି ଆମର ଓଜନ ନାହିଁ, ଡାଇରେକ୍ଟ ସେଇଟାରେ ଦିଆଯିବ, ଯାହା ନବ ସେଇଟା ସବୁ 10 ଲେଖା ସବୁ ଅଛି। ବିରାଟ ବଡ ହାଟଟା ଅଛି ଆମର। ଏଟା ହେଲା ସାନ ମୁନ୍ଧାବଣି ହାଟ, ସାନମୁନ୍ଧାବଣି ହାଟ ଏଟା। ଆଉ ଏପଟ ସାଇଡ୍ ସବୁ କ'ଣ ବିକ୍ରି ହଉଛି ଏଗୁଡ଼ା?
ତେଜପତ୍ର।
ଇଏ ମଉସା କ'ଣ ଅଛି ଏଗୁଡ଼ା?
ଏ ତେଜପତ୍ର ଏଗା 10 ଟଙ୍କା।
ଏସବୁ ଦାମ କେତେ ଅଛି ବିଡ଼ା? 10 ଲେଖା ବିଡ଼ା ସବୁ ଏଇଭଳିଆ।
ହଁ, ସେଇଆ ନେଇଯାଅ, ବାସ୍ନା ବଢ଼ିଆ ହବ।
ସେଣ୍ଟ ବି ଅଛି ଏଗୁଡ଼ା। ହଁ, ଭଲ ବି ସେଣ୍ଟ ଅଛି।
ହଁ,
10 ଲେଖା ଆସିଯିବ ସବୁ ବିଡ଼ା। ଇଏ କ'ଣ ଆପଣ ସବୁ ଆଣୁଛନ୍ତି ନା କିଆଡ଼ୁ ଆଣୁଛନ୍ତି ଏଗୁଡ଼ା?
ଆମ ଗଛ ନଗଣା।
ତୋଳିକି ଆଣନ୍ତି, ତାପରେ ଏମିତି ବିଡ଼ା କରିକି ବିକ୍ରି କରନ୍ତି।
ହଁ, ଏଇଆ ତୋଳା ହେଇଛି ଗଛରୁ, ଏଇଟା ଡାଳ ଭଙ୍ଗା ହେଇଛି।
ଓହୋ, ଏଇଟା ସବୁ ଅଛି, ତାପରେ ଏମିତି ତାପରେ ସବୁ ହଉଛି ଏଗୁଡ଼ା ବିଡ଼ା।
ହଁ।
ହଁ, ଧୂଳି ପୁରା ଉଡୁଛି ହାଟ ଭିତରେ। ପନିପରିବା ସବୁ ସିଆଡ଼େ ଥିଲା, ତାପରେ ଏପଟ ସାଇଡ୍ ଆମର ସବୁ ଇମିଟେସନ ଆଇଟମ୍ ଷ୍ଟାର୍ଟ ହେଇଗଲା। କେତେ ଟଙ୍କା କ'ଣ ସବୁ ଷ୍ଟାର୍ଟ ହଉଛି ଏଗୁଡ଼ା ସବୁ ଦାମ?
40 ଟଙ୍କାରୁ 80 ଟଙ୍କା, 100 ଟଙ୍କା।
40 ଟଙ୍କାରୁ 80 ଟଙ୍କା, 100 ଟଙ୍କା ଏଇ ଭିତରେ ସବୁ ଅଛି। ତାପରେ ଏପଟ ସାଇଡ୍ ଆସିଗଲା ଚୁଡ଼ି, ତାପରେ ଏପଟ ସାଇଡ୍ ଆମର କାନଫୁଲ ଏକା ସବୁ। ହଁ, ଆପଣଙ୍କର କ'ଣ କିଛି ଷ୍ଟୋର ଏକା ଅଛି ନା ପାର ଡେ ଅଲଗା ଅଲଗା ଯାଆନ୍ତି ହାଟ? ସବୁଦିନ ହାଟ ଯାଆନ୍ତି? ଠିକ୍ ଅଛି, ପ୍ରତିଦିନ ଅଲଗା ଅଲଗା ଯାଆନ୍ତି ହାଟ। କ୍ୟାଲେଣ୍ଡର ଏସବୁ ଦାମ କେତେ ଆସିଯିବ? 20 ଟଙ୍କା ଲେଖା ସବୁ ଆସିଯିବ।
2026ର
ନା, ଏପଟ ସାଇଡ୍ ଝୁଡ଼ି ଭଜା ବୋଧେ,
ରାଗ ଅଛି ନା କେରକମ?
ରାଗ ବାଲା, ସାଦା ବାଲା।
ସାଧା ରାଗ। ଇଏ କ'ଣ ଆପଣ ତିଆରି କରୁଛନ୍ତି?
ନିଜେ।
ସବୁ ତିଆରି କରୁଛନ୍ତି ମଉସା। ଦେଖିବା ଖାଇକି ଦେଖ ନା କେମିତି ଅଛି। ଏଇଟା ରାଗ ଆସିଯିବ, ଏଇଟା ଆସିଯିବ ସାଧା। ଇଏ ସବୁ ଦାମ ସବୁ?
ଦାମ ସବୁ ହେଲା 200 ଟଙ୍କା ଇଏ କେଜି।
ହଁ, ଏଟା ଟିକେ ଝାଲ ବାଲା ଆସିବ, ଏଟା ଆମର ପ୍ଲେନ୍ ଉପରେ ଆସିବ।
ଇଏ 180 ଟଙ୍କା କେଜି।
ଆଉ ହଁ, ଏଇଟା ଝାଲଟା ଟିକେ ରାଗ ରହିବ।
ଟିକେ ରାଗ ଅଛି।
ମସଲା ବାଲା ନା।
ହଁ, ଜଣା ପଡୁନି କୋଉ ପଟେ କିସ, ସବୁ ଗୁଡ଼ା ଏକା ରଙ୍ଗ ଦେଖାଯାଉଛି। କିନ୍ତୁ ହାଟ ଭିତରେ ଏବେ ଟାଇମ୍ର ଧୂଳି ପୁରା ଫୁଲ୍ ଅଛି ହାଟ ଭିତରେ। ଆଳୁ ମଉସା ଦାମ କେତେ ଅଛି? ଆଳୁ 10 ଲେଖା। ପିଆଜ କେତେ ଅଛି?
ପିଆଜ ଆସିଯିବ 25, 20 ଏମିତି ସବୁ ଅଛି ପିଆଜ। ତାପରେ ସେପଟ ସାଇଡ଼୍ ସବୁ ଅଦା ରସୁଣ ଅଛି। ଆଉ ହାଟଟା ଏବେ ଟାଇମ୍ରେ ଆମେ ଆସିଛେ, ଗହଳି ପୁରା ଫୁଲ୍ ଅଛି। ଦେଖିବା ସିଆଡ଼କୁ ଯିବା, ଆଉ କ'ଣ କ'ଣ ସବୁ ଅଛି ହାଟ ଭିତରେ। ଆଉ ବିରାଟ ବଡ଼ ହାଟଟା ତ ଅଛି। ଆଉ ଏବେ ଆମର ଦ୍ୱିପହର ଟାଇମ୍ରେ ହାଟଟା ବୁଲୁଛେ। ସେପଟ ସାଇଡ଼୍ ସବୁ ଆମର ଆଇଁଷ ଆଇଟମ୍ ସବୁ ଷ୍ଟାର୍ଟ ହେଇଗଲା। ଇଏ ମଉସା ସବୁ ଦାମ କେତେ ଅଛି?
ଏଟା 60 ଟଙ୍କା କେଜି।
60 ଟଙ୍କା ଲେଖା ସବୁ କିଲୋ। ଏସବୁ ଆଣୁଛନ୍ତି କୋଉଠୁ ଆପଣ?
ଆମର ବାଲିଆପାଳ।
ବାଲିଆପାଳ ଆଡ଼ୁ ସବୁ ଆସୁଛି ଆମର ଗୁଡ଼। ଏଇଭଳିଆ ସବୁ ପାଣି ଗୁଡ଼, ଏଗୁଡ଼ା 45 ଟଙ୍କା ଅଛି ଗୁଡ଼ ସବୁ। ଓ ଏଇଠି ଓଜନ କରିକି ଦିଆଯିବ। ବେଙ୍ଗଲ ଗୁଡ଼ ରେଟ୍ଟା ଟିକେ କମ୍ ଅଛି, ବାଲିଆପାଳଟା ଟିକେ ଅଧିକା ଅଛି। 60 ଟଙ୍କା ଲେଖା ଥିଲା ସେଠି, ଏଠି କିନ୍ତୁ ଟିକେ ରେଟ୍ଟା କମ୍ ଅଛି।
ମଉସା ଟିକେ ଦେଖିବି କି?
ହଁ ଦେଖ, ଦେଖୁନ
ଏଇ
ପୁରା ପାଣି ଗୁଡ଼ ଏଗୁଡ଼ାକ। ମକର ପାଇଁ ଏପଟେ ହେଉଛି ଆମର ଚୁଡ଼ା, ତିଳଉ, ଗୁଡ଼ ଏଗୁଡ଼ା ସବୁ ହେଉଛି ବିକ୍ରି, ଯୋଉଟାକି ପାଣି ଗୁଡ଼। ପାଣି ଗୁଡ଼ ଏପଟ ସାଇଡ଼୍ ହେଉଛି ବିକ୍ରି। ତାପରେ ଏପଟ ସାଇଡ଼୍ ଆମର ଆସିଗଲା ଲାଲ ଚୁଡ଼ା। ଆମର ବି ନୂଆ ବଜାର ପଟେ ହୁଏ ନା ବିକ୍ରି ଏଗୁଡ଼ା ସବୁ ଫୁଲ୍?
କଲର।
ହଁ ନା, ଲାଲ ଚୁଡ଼ା ଗୋଟେ ଥାଏ।
ନା, ଏଗୁଡ଼ା କଲର
ଏସବୁ ଦାମ କେତେ ଅଛି?
60 ଟଙ୍କା।
60 ଟଙ୍କା ଲାଗିବ ସବୁ।
ସେଟା ଖାଲି ପାଣିଟା ଉପରୁ କାଢି ଆମର ଏଟା ମାନେ ଆମର ଦୀଘାର ଗୁଡ଼।
ହଁ। ଆଉ ଏଇ ଯେଉଁ ହାଟଟା ଏଇଟା ବାଲେଶ୍ୱର ପଡ଼ିଯିବ 60 କିଲୋମିଟର ପାଖାପାଖି। ତ ଆପଣ ଯଦି ବାରିପଦାର ଏଇ ଯେଉଁ ସାନମୁନ୍ଦାବଣି ହାଟକୁ ଆସିବା ପାଇଁ ଚାହିଁବେ, ଏଇଟା ସେଇ 20ରୁ 21 କିଲୋମିଟର ଭିତରେ ପଡ଼ିଯିବ। ଆଉ ବିରାଟ ବଡ଼ ହାଟଟା। ଆଜି ତ ଅଛି ଶନିବାର, ଯେଉଁଟାକି ଆମର ଭୋର 6ଟା ପାଖରୁ ହାଟଟା ଷ୍ଟାର୍ଟ ହେଇକି ଉପରଓଳି 4ଟା ପର୍ଯ୍ୟନ୍ତ ହାଟଟା ଚାଲେ। ଆଉ ଏବେ ଆମେ ଦ୍ୱିପହର ଟାଇମ୍ରେ ଆସିଛୁ, ହାଟଟା ବି ବୁଲୁଛୁ। ବିରାଟ ବଡ଼ ହାଟଟା ଅଛି, ସିଆଡ଼କୁ ଯିବା, ଆଉ କ'ଣ କ'ଣ ସବୁ ଅଛି ଦେଖିବା। ଏପଟ ସାଇଡ଼୍ ସବୁ ଖାଇବା ପିଇବା ଦୋକାନ ବି ଅଛି ହାଟ ଭିତରେ। ଏପଟ ସାଇଡ଼୍ ଖାଇବା ପିଇବା ବି ସବୁ ତିଆରି ହେଉଛି। ଏଇଟା ବୋଧେ ପୁଣି ଆସିଗଲା ଆମେ ମେନ୍ ରାସ୍ତାକୁ। ଡ୍ରେସ୍ ଆଇଟମ୍ ସବୁ ଭାଇଙ୍କ ପାଖରେ ସବୁ ଆମର ସାର୍ଟ ପ୍ୟାଣ୍ଟ ସବୁ ଅଛି। ଆଉ ଖାଲି ପୁଅମାନଙ୍କ ପାଇଁ ବୋଧେ ଏଠି, ଖାଲି ପୁଅମାନଙ୍କ ପାଇଁ ଡ୍ରେସ୍ ପ୍ୟାଣ୍ଟ ଜିନ୍ ସବୁ ଅଛି। ଆଉ କେତେ ଟଙ୍କାରୁ ସବୁ ଷ୍ଟାର୍ଟ ହେଉଛି ସାର୍ଟ?
ଷ୍ଟାର୍ଟ କେତେରୁ ହେଇଯାଉଛି? 200, 250।
200 250ରୁ ସବୁ ଆମର ସାର୍ଟ ଷ୍ଟାର୍ଟ ହେଉଛି। ମକର ପାଇଁ କ'ଣ ଅଫର୍ ଅଛି ନା ପୁରା?
ଅଫର ମାନେ ତିନିଟା ନେଲେ ଗୋଟେ ଫ୍ରି।
ତିନିଟା ନେଲେ ସାର୍ଟ ଗୋଟେ ଫ୍ରି। ଆଉ ପ୍ୟାଣ୍ଟ ସବୁ ଜିନ୍ ପ୍ୟାଣ୍ଟ ସବୁ ଷ୍ଟାର୍ଟ ହେଉଛି କେତେରୁ?
400, 500।
ଏସବୁ ମାଲ ସବୁ ଆସୁଛି କୋଉଠି ସାର୍ଟ?
ବେଙ୍ଗଲୋର।
ବେଙ୍ଗଲୋରରୁ ସବୁ ଆସୁଛି। ଆଉ ସିଆଡ଼ୁ ବେଙ୍ଗଲ ନୁହେଁ, ବେଙ୍ଗଲୋର।
ବେଙ୍ଗଲୋର। RCB, RCB।
RCB। ଏ ସାର୍ଟ ସବୁ ଦାମ କେତେ ଅଛି?
ଏଗୁଡ଼ା 200 ଟଙ୍କା।
200 ଟଙ୍କା ଲେଖା ସବୁ ଅଛି। ତିନିଟା ନେଲେ ଫ୍ରି ଗୋଟେ। ଏଟା ବି ତିନିଟା ସାର୍ଟ ନେବ, ଫ୍ରି ଗୋଟେ ସାର୍ଟ ପାଇବ।
ତିନିଟା ନେଲେ ଗୋଟେ ଫ୍ରି। ଏଗୁଡ଼ା 300 ଟଙ୍କା।
300 ଟଙ୍କା ଆସୁଛି ଏଗୁଡ଼ା ସବୁ ସାର୍ଟ ଗୁଡ଼ା। ଏସବୁ ଆମର ଫୁଲ୍ ହାତ ସାର୍ଟ ସବୁ ଅଛି, ଭଲ ଭଲ ସାଇଜ୍ରେ ଅଛି। ଏପଟ ସାଇଡ଼୍ ଆମର ଛୁଆମାନଙ୍କ ପାଇଁ ବି ସବୁ ସାର୍ଟ ଆସିଯିବ। ଏପଟ ସାଇଡ଼୍ ସବୁ ଏ ଛୁଆମାନଙ୍କ ପାଇଁ ଅଛି ବୋଧେ, ଛୋଟ ଛୁଆଙ୍କ ପାଖରୁ ନେଇକି ସବୁ ଝିଅ ପୁଅ ଉଭୟ ସମସ୍ତଙ୍କ ପାଇଁ ଅଛି। ଏ ଭାଇ କ'ଣ ତିଆରି ହେଉଛି? ପକୋଡ଼ା ତିଆରି ହେଉଛି। ଏସବୁ ଦାମ ପ୍ଲେଟ୍ କେତେ ଅଛି ପକୋଡ଼ା?
20 ଟଙ୍କାରେ ତିନିଟା।
20 ଟଙ୍କାର ତିନିଟା ପକୋଡ଼ା। ଏପଟ ସାଇଡ଼୍ ହେଉଛି, ତାପରେ ସାଙ୍ଗେ ସାଙ୍ଗେ ଫ୍ରାଏ କରିକି ବାହାର କରାହେଉଛି, ତାପରେ ଦିଆହେଉଛି। 20 ଟଙ୍କାର ତିନିଟା। ହଁ, ଏପଟ ସାଇଡ଼୍ ସବୁ ଅଛି ପକୋଡ଼ା ସବୁ। ହାଟ ଭିତରେ ଏପଟ ସାଇଡ଼୍ ଆମର ଶାଢ଼ୀ ଏକା ବିକ୍ରି ହେଉଛି। ଏଇଟା ଆସିଗଲେ ପୁଣି ଆମେ ମେନ୍ ରାସ୍ତାକୁ। ହାଟ ଭିତରେ ଆମର ଏପଟ ସାଇଡ଼୍ ସବୁ ଶାଢ଼ୀ। ମାଉସୀ, ଏସବୁ ଶାଢ଼ୀ ଦାମ ସବୁ?
ଏସବୁ 450, 500।
450 ଏମିତି ସବୁ ଷ୍ଟାର୍ଟ ହେଉଛି।
ହଁ, ଆମର 50 ଟଙ୍କା ଷ୍ଟାର୍ଟିଂ।
50 ଟଙ୍କାରୁ ବି ଷ୍ଟାର୍ଟ ହେଉଛି ଶାଢ଼ୀ।
50 ଟଙ୍କା ଶାଢ଼ୀ। ହଁ, କାଳିଆସୋଳ, କାଳିଆସୋଳ।
କୋଉଟା ଅଛି ଶାଢ଼ୀ ଆଜ୍ଞା?
କାଳିଆସୋଳ। 50 ଟଙ୍କା ବାଲାଟା ଦୋକାନ ଅଛି ସାର୍, ହେଲା।
ହଁ, ଦୋକାନରେ ଅଛି।
ହଁ, 50 ଟଙ୍କା ଦେଉଛୁ, 100 ଟଙ୍କା ଦେଉଛୁ, 150 ଟଙ୍କା ଦେଉଛୁ, ମାନେ ଗରିବ ଲୋକ ସାହାଯ୍ୟ କରୁଛୁ।
ହଁ,
କାଳିଆସୋଳ ଫେମସ୍ ନୟନ ଡ୍ରେସ୍ ସମସ୍ତଙ୍କ ପାଇଁ, ଆମେ ଗରିବ ଦୁଃଖୀ ସମସ୍ତଙ୍କ ଦେଉଛୁ।
ସମସ୍ତେ ଯେମିତି କିଣିପାରିବେ।
ଗାମୁଛା ମାତ୍ର 30 ଟଙ୍କା।
ହଁ,
ଆମେ କଥା ଦେଉଛୁ ତ କଥା ରଖୁବି।
ଆପଣଙ୍କର ଷ୍ଟୋରଟା ଅଛି କୋଉଠି?
କାଳିଆସୋଳ, କୁଷ୍ଟିଆ କାଳିଆସୋଳ ଆଜ୍ଞା।
କୋଉଠି? କୁଷ୍ଟାରେ ଅଛି। ହଁ, ଆଉ କିନ୍ତୁ ଏଠିକି ଆପଣ ଆସୁଛନ୍ତି ସେଲ୍ କରିବା?
ହଁ, ଏଇ ମକର ପାଇଁ ଆସିଛି, ହେଲା। ସମସ୍ତେ ଯିବେ କାଳିଆସୋଳ, 50 ଟଙ୍କା ଶାଢ଼ୀ ପାଇବେ, 100 ଟଙ୍କା ଶାଢ଼ୀ ପାଇବେ, 35 ଟଙ୍କା ଗାମୁଛା ପାଇବେ।
ହଁ,
ଶାଢ଼ୀ ଏବେ 200 ଟଙ୍କାର ଅଛି।
200 ଟଙ୍କା ପାଖରୁ ଷ୍ଟାର୍ଟ ହେଉଛି। 200 ଟଙ୍କା ପାଖରୁ ଆମର ସବୁ ଆସିଯିବ ଶାଢ଼ୀ ଏଗୁଡ଼ା ସବୁ।
ପାଗଲୁ ଶାଢ଼ୀ 200 ଟଙ୍କା, 12 ହାତ ଅଛି।
ହଁ, ପାଗଲୁ ଶାଢ଼ୀ ଏଗୁଡ଼ା,
ଏଇଟା ହେଉଛି ଫେସବୁକ୍ ଶାଢ଼ୀ 250 ଟଙ୍କା।
ଫେସବୁକ୍ ଶାଢ଼ୀ ଏଗୁଡ଼ା 250 ଟଙ୍କା ଲେଖା ଆସିଯିବ। ହଁ, ଆପଣଙ୍କର ଭାଇ କିଛି ଷ୍ଟୋର୍ ଏକା ଅଛି ନା ଖାଲି ଆସନ୍ତି ହାଟ?
250 ଟଙ୍କା। ହଁ, ଅଛି, ଆମ ଦୋକାନ ଅଛି ବାଗଡ଼ା ଛକରେ। ଏଇଟା ହେଉଛି 100 ଟଙ୍କା।
ହଁ, ଠିକ୍ ଅଛି। ଏଇଟା ଆମର 100 ଟଙ୍କାରୁ ଷ୍ଟାର୍ଟ ହେଉଛି ଶାଢ଼ୀ।
ଏଇଟା 100 ଟଙ୍କା ଶାଢ଼ୀ।
ଶାଢ଼ୀ ଆମର ସବୁ ଏଗୁଡ଼ା ସବୁ 100 ଟଙ୍କା ପାଖରୁ ଷ୍ଟାର୍ଟ ହେଉଛି। ଅଫର୍ ଏକା କିଛି ଅଛି ନା ଏବେ?
ଅଫର୍ ଅଛି 1000 ଟଙ୍କା ଜିନିଷ ପରା 500 ଟଙ୍କାରେ।
ମାନେ ଅଧା ରେଟ୍। ଏସବୁ ଭାଇ ଜିନ୍ ସବୁ ଦାମ କେତେ ଅଛି ଜିନ୍ ପ୍ୟାଣ୍ଟ?
ଯେଟା ନେବ 600 ଟଙ୍କା।
ଇଏ ସବୁ ଆମର ସାର୍ଟ ଗୁଡ଼ା ସବୁ ଯାହା ନେବ 150 ଟଙ୍କା ଲେଖା ସବୁ ସାର୍ଟ ପ୍ୟାକେଟ୍ ଏଗୁଡ଼ା ସବୁ ଆସିଯିବ ଏମିତି ସବୁ ପ୍ୟାକେଟ୍। ଆଉ ଏପଟ ସାଇଡ଼୍ ସବୁ ଆମର ଆଇଁଷ ଆଇଟମ୍ ଅଛି। ଶୁଖୁଆ କ'ଣ କେମିତି ଦାମ ରହୁଛି ସେଇଟା ଆପଣଙ୍କୁ ଦେଖିବା। ତାପରେ କ'ଣ କ'ଣ ଅଛି ସବୁ ମାଛ। ଏପଟ ସାଇଡ଼୍ ଆମର ସବୁ ଶୁଖୁଆ ଆଇଟମ୍ ସବୁ ଆମର ସବୁ ଷ୍ଟାର୍ଟ ହେଇଗଲା। ଭେରାଇଟି ଟାଇପ୍ର ଅଛି ସବୁ ଶୁଖୁଆ।
ସବୁ 100 ଟଙ୍କା କିଲୋ, 150 ଟଙ୍କା କିଲୋ, 200 ଟଙ୍କା କିଲୋ।
100 ଟଙ୍କାରୁ ଷ୍ଟାର୍ଟ ହେଉଛି କିଲୋ ହିସାବରେ ସବୁ। ଆଉ 20 ଟଙ୍କା ସେଇଟା 100 ଗ୍ରାମକୁ। ଚୁନା ଶୁଖୁଆ ଗୁଡ଼ା ସବୁ ଦାମ କେତେ ଅଛି ଏଗୁଡ଼ା?
120 20 ଟଙ୍କା।
20 ଟଙ୍କା 100 ଗ୍ରାମକୁ। ଏଇଟା ଆମର ଆସିଯିବ ଶିଳା ଶୁଖୁଆ, ଏଇଟା 160। ରୋହି ମାଛ ଆସିଯିବ ଏଗୁଡ଼ା ସବୁ 160। ଭାଇଙ୍କ ପାଖରେ ଏପଟେ ବାହାଲ ଭାଇ ଦାମ କେତେ ଅଛି ଏଗୁଡ଼ା? 150 ଲେଖା ବାହାଲ। ହଁ, ଠିକ୍ ଅଛି। ଆଜି ଆସିছে ଆମେ ଏପଟକୁ। ଆଉ ଏ ଭାଇ ସବୁ ଦାମ କେତେ ଅଛି ଭାକୁର ମାଛ?
ଭାକୁର 250 ହବ।
250 ଟଙ୍କା ଲେଖା। କି ମାଛ ଏଗୁଡ଼ା?
ମଢିଆ।
ମଢ଼ିଆ ମାଛ। ମଢ଼ିଆ ମାଛ ଏଗୁଡ଼ା ସବୁ ଆସିଯିବ। ଦ୍ୱିପହର ଟାଇମ୍ ହେଲା ନା, ସେଇପାଇଁ ସବୁ ଆଇଟମ୍ ସବୁ ସରି ଆସିଲାଣି। ତାପରେ ଏପଟ ସାଇଡ଼୍ ଆମର ସବୁ ବ୍ରଏଲର। ଭାଇଙ୍କ ପାଖରେ ଏପଟ ସାଇଡ଼୍ ସବୁ ବ୍ରଏଲର ଦାମ କେତେ ଅଛି ଭାଇ? ବ୍ରଏଲର ବ୍ରଏଲର?
ବ୍ରଏଲର 200 ଟଙ୍କା, ଏଟା 180 ଟଙ୍କା ହେ ଚାରିଟା।
200, 200, 180। ଏ ସବୁ ଆମର ସ୍କିନ୍ ବାଲା ନା ବିନା ସ୍କିନ୍ ବାଲା? ସ୍କିନ୍ ବାଲା ସବୁ। ହଁ।
ତୁମର ଭିଡ଼ିଓଟା ମୁଇଁ ପୁରା ଦେଖୁଛି।
ଠିକ୍ ଅଛି, ଆଜି ଆପଣ ବ୍ଲଗ୍ରେ ଅଛନ୍ତି, ବାହାରିବେ ଆଜି। ଆଜ୍ଞା।
ଆଜି ସେୟାର ଲାଇକ୍ କରିଦିଆ।
ହଁ, ଆଜି ଆମେ ଏପଟକୁ ଆସିছি ଆପଣଙ୍କ ହାଟକୁ।
ଦେଖା କରିଥିଲେ।
ହଁ।
ଗଲା ମୋଟେ ଯୋଉ ମାଛ ଗୋଦାମରେ।
ହଁ, ଠିକ୍ ଅଛି, ଆଜି ଆପଣ ସମସ୍ତେ ବ୍ଲଗ୍ରେ ବାହାରିବେ ଆଉ।
ଏଟା ଛୋଟଟା, ଏଟା ବଡ଼ଟା।
ହଁ।
ଯେଠୁ ଇଏ କର, ଭାସ୍କର ନ୍ୟୁଜ ନା କିଶୋର ନ୍ୟୁଜ କହିବା ଆଗ।
କାହାର? ଆମର ନା, ଭାସ୍କର ନ୍ୟୁଜ୍ ନୁହେଁ ଆମର।
ଭାଇ ବାବା। ଆରେ
ଆମର ନ୍ୟୁଜ୍ ନୁହେଁ, ଭାଇ କହୁଛନ୍ତି ଆମେ ନ୍ୟୁଜ୍ ଚ୍ୟାନେଲରୁ ଆସେ।
ହଁ, ମୁଁ ଯିମି। ଆସ।
ହଉ, ଆମେ ଯିବା ସେ। ହଁ, ଯିବା ପରା।
ବଡ଼ ଭାଇ ତୁମେ। ଯିବା। ମୁଇଁ କହୁଛୁ ତୁମେ ରେକର୍ଡିଂ ମନିଅ ନା ମକର ହାଟରେ ନିଅ ନିଅ ନିଅ, ଆହୁରି ନିଅ।
ନିଆ ହେଇଛି ବା, ହେଇ ବା ନିଆ ହେଇଛି।
ମୋହନ ଭାଇ ପାଖକୁ ଯିବ। ମୋହନ। ମୋହନ ଭାଇ।
ଭାଇ
ମୋହନ ଭାଇ କହିବି, କହିବାଟା କହିছে ନା ମୋହନ ମାଝୀ? ମୋହନ ଭାଇ କହିବି।
ନା, ଭାଇ ଭାଇ ନା।
ମୋର ଭାଇ, ମୋର ଏଇଟା ଯୋଉ ମୋ ନାମଟା ସତ୍ୟରଞ୍ଜନ ସିଂ।
ତମର ଭାଇ ଏବେ।
ନା, ମୋହନ ଭାଇକୁ କୁହ, ଏଇଠି ତମ କଥା କୁହ।
ହଁ,
ର ଦେଖା ଦେଖା ଭଲ ଦେଖା।
ହେଇବା।
ମୋହନ ଭାଇ କୁହ। ମୋହନ ଭାଇ।
ହଁ।
ନା ମୋହନ ମାଝୀ କହିବି? ଯାହା କହୁଛ କୁହ, କହି।
ନା, ଭାଇ ନା।
ମୋହନ ଭାଇ, ଆମ ଗାଁରେ ପାଣି ଗୋଟେ ଆସିଛି, ଗୋଟେ ଟାଙ୍କିଟା ଗୋଟେ କେଥରେ ରିପେୟାର କରିବ?
ହଁ।
ଆମେ ସେଇ ଟାଙ୍କି ଗୁଡ଼ାକ ଗୋଟେ ମାନେ ଗୋଟେ ଝିଅ ମାନେ ବୋହୂ ଗୁଡ଼ାକ ସବୁ ଗାଧେଇବା ପାଇଁ ଆମର ଯାଞ୍ଚ ଇଏ କରିନି ନା। ମୋହନ ଭାଇ, ଆପଣଙ୍କର ଆପଣ PM କରିବି ନା CM କରିଦେବୁ?
CM ପରା।
ନାଇଁ, PM କରିଦେବି। ହଉ, ତମେ ତାଙ୍କ PM ହେଇଗଲ। ନା ମୁଁ ପଠେଇଦେମି, କିଛି ନା।
ବାଲେଶ୍ୱର ଆସି ପହଞ୍ଚିଗଲ?
ହଁ, ଆଜି ଏପଟକୁ ଆସିକି ଏଇ ଜଷ୍ଟ ଆସିଲେ, ଅଧଘଣ୍ଟା ହେଲା।
କେତେବେଳେ ଆସିଲ? ମୁଁ ଗାଲିମପୁର ଆସି ପହଞ୍ଚିଛି।
ଆସିଲେଣି କାଲିଠୁ। ଘର କୋଉଠି ଆପଣଙ୍କର ଘର?
ଆମ ଦୋକାନ ରେମୁଣା ବୁଲେଇ।
ଓହୋ।
ଆମ ଦୋକାନ ଟିକେ।
ବାଲେଶ୍ୱରରୁ ଆସିଛୁ।
ହଁ, ଭାଇମାନେ, ଆପଣ ଆଜି ସମସ୍ତେ ବ୍ଲଗ୍ରେ ଅଛନ୍ତି, ଟିକେ ହାଇ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାଜୁମିଆ ମାନେ ହାଜୁମିଆ?
I କହୁଛୁ ତୁ I.
ଓ, I କହୁଛୁ, I କହୁଛୁ ମାନେ।
ତୋକେ ଓଡ଼ିଆ ଭାଷାରେ କହିବି କି?
ହଉ, ଠିକ୍ ଅଛି, ଚାଲ ଚାଲ ଚାଲ।
ନା। ହାଜମିଆ। ହାଜମିଆ, ହାଜମିଲା। ଡାକୁଛୁ ତୋକେ।
ନା, ହାଜମିଆ, ହାଜମିଆ ମାନେ ଆସେ।
ହଁ, ହାଣ୍ଡିଆ ଫାଣ୍ଡିଆ କାଇ ସେ ଆରେ ଉପର ସେ ଆୟ ସବୁ ମାର।
ହଁ, ଦେଖିବା କୋଉ ପଟେ। କୁଲା ଟୁକେଇ ଏଗୁଡ଼ା ସବୁ ହଉଛି ବିକ୍ରି ଏପଟେ।
ହଁ, ହଉଛି।
ତାପରେ ହାଣ୍ଡିଆ ଭାଟିଟା କେଇଠି? ହାଣ୍ଡିଆ ଭାଟି, ଓ ହାଣ୍ଡିଆ ଭାଟିଟା ଆଗର।
ଆସ, ହାଣ୍ଡିଆ ବାଟି ନେଇକି ଯିବି ନା।
ଇମିଟେସନ ଆଇଟମ ବି ସବୁ ଏପଟ ସାଇଡ୍ ଫୁଲ୍ ଅଛି। ଖାଇବା ଦୋକାନ ସବୁ ଏପଟେ ଷ୍ଟାର୍ଟ ହେଇଗଲା ହାଟ ଭିତରେ। ଏଇଟା ଦେଖିବା ଆମର ମୟୂରଭଞ୍ଜ କାଇ କୁରକୁଟ ଏଗୁଡ଼ା କୁହନ୍ତି ତ, କାଇ ବି କୁହନ୍ତି, କାଇ କାଇ।
କୁରକୁଟ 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 କୁହନ୍ତି କାଇ କୁହନ୍ତି କା କୁରକୁଟ କଣ?
ଇଏ ମଉସା ସବୁ ଦାମ କେତେ ଅଛି ଏଗୁଡ଼ା କାଇ?
ହଁ।
140 ଟଙ୍କା।
40 ଟଙ୍କା 100 ଗ୍ରାମକୁ। ଇଏ ସବୁ ଆମର ଏମିତି ସବୁ ଦିଆହଉଛି, ଓଜନ କରିକି ଦିଆହଉଛି। ଇଏ ସବୁ ଆପଣ ଆଣନ୍ତି ଯାଇକି, କୁରକୁଟ କୁହନ୍ତି ଏଟାକୁ। ଆଉ ଠିକ୍ ଅଛି, ଏବେ ଆମେ ପଳେଇ ଆସିଛୁ ହାଟର ଆମର ବ୍ୟାକ୍ ପଟ ସାଇଡ୍କୁ।
ହୁଁ।
ଏପଟ ସାଇଡ୍ ଆମର ହାଣ୍ଡିଆ ବିକ୍ରି ଚାଲିଛି।
ହାଣ୍ଡିଆ ବିକ୍ରି ଚାଲିଛି, ହାଣ୍ଡିଆ ଭାଟି ଚାଲିବ।
ହଁ, ମୟୂରଭଞ୍ଜର ତ ଆମର ମେନ୍ ଜିନିଷ ହାଣ୍ଡିଆଟା ଆଉ ମୟୂରଭଞ୍ଜ ମାନେ ହାଣ୍ଡିଆ ଆଉ।
ହାଣ୍ଡିଆ ଭାଟି। ହାଣ୍ଡିଆ ଏଇଠି, ହାଣ୍ଡିଆ ଏଇଠି ଆଡ଼େ ଆସିବେ। ନା, ସେଇଟା କିସ?
ହଁ, ସେଇଟା
ସେଇଟା କିସ? ନା ନା, ଇଏ କହୁଛି ହାଣ୍ଡିଆ ଭାଟି ଏଇଠି ଅଛି।
ହାଣ୍ଡିଆ ଭାଟି ଏପଟେ। ଆଉ ଏପଟେ କ'ଣ ଦେଖିବା ଅଛି? ହାଣ୍ଡିଆ ପିଇବା ପାଇଁ ଯୋଉ ଖାଆନ୍ତି ମେନ୍ ଜିନିଷ ଚାଖଣା, ଏଗୁଡ଼ା ସବୁ ଚାଖଣା, ଚାଖଣା ଚୁନାରେ ସବୁ ଦିଆଯିବ ଏଇଭଳିଆ ସବୁ।
ହଁ। ନା, ଚାଖନା ଚାଖନା। ପତ୍ର ଦଉନା।
ପତ୍ର ଦୁନା ସିଏ 5 ବୋଧେ, ଇଏ ଆମର 10। ହାଣ୍ଡିଆ ପାଇଁ ତ ଏଗୁଡ଼ା ମେନ୍ ଜିନିଷ, ଆକୁ ନେଇକି ହାଣ୍ଡିଆ ପିଇବେ ଆଉ। ଠିକ୍ ଅଛି, ଆଉ ସିଆଡ଼କୁ ଯିବା। ଆଉ କ'ଣ କ'ଣ ସବୁ ଅଛି ହାଟ ଭିତରେ ଖାଇବା ଦୋକାନ?
ମାନେ ହଁ।
ହାଣ୍ଡିଆ ସହ କ'ଣ କ'ଣ ଖାଆନ୍ତି ସେଗୁଡ଼ା ଟିକେ ଉଠେଇବା ନା।
ଏଇଟା କଇ ପକୋଡ଼ା, ମାଂସ ପକୋଡ଼ା।
କେତେ ଟଙ୍କା କ'ଣ ସବୁ ପ୍ଲେଟ୍ ଅଛି?
ଆମର ଏଟା ଶସ୍ତା ମଧ୍ୟ।
ଚିକେନ ପକୋଡ଼ାଟା ଦାମ କେତେ ଅଛି ପ୍ଲେଟ୍?
ଚିକେନ ପକୋଡ଼ାଟା ଆମର ଅଛି 40 ଟଙ୍କା।
40 ଟଙ୍କା ଲେଖା ଅଛି। ଖାଇବେ କି? ଖାଇବେ? ଭାଇଙ୍କର ଦିଅନ୍ତୁ ଗୋଟେ, ଆମର ଗୋଟେ ଦିଅନ୍ତୁ। ଭାଇଙ୍କ ପାଖରେ ଏପଟେ କ'ଣ ଅଛି ନା ଆଇଟମ୍ ଶେଷ?
ଅଛି ଭାଇ, ଘୁଗୁନି ଅଛି। ହଁ, ମୁଁ ଦେଖିଛି ୟୁଟ୍ୟୁବରେ।
ଘୁଗୁନି ଅଛି, ଦେଖିବା କେମିତି ଅଛି। ଅଧା ଅଛି ନା ସେ ସରି ଆସିଲାଣି?
ସରିଗଲାନି, ସରିଗଲାନି, ଲାଷ୍ଟ ହେଇଗଲା।
ହଉ, ଆଉ ଅଳ୍ପ ଅଛି।
ଅଳ୍ପ ଅଛି।
କେତେ ଟଙ୍କା କ'ଣ ସବୁ ଦାମ ଅଛି ପ୍ଲେଟ୍?
ଏଇଟା 5 ଟଙ୍କା, 10 ଟଙ୍କା।
5, 10 ଏମିତି ସବୁ ପ୍ଲେଟ୍ ଅଛି। ଆଉ ଏପଟେ ହାଣ୍ଡିଆ ପିଆ ସବୁ ହଉଛୁ, ଯେମିତି ସବୁ ଚେୟାର ପଡ଼ିଛି, ତାପରେ ହାଣ୍ଡିଆଟା ପିଆ ହବ।
ହଁ, ଏଇଠି ହାଣ୍ଡିଆ ଭାଟି ଯେ ଅଛି ବୁଝି
ହଁ, ସେଇଟା ସବୁ ତିଆରି ହଉଛି ନା ହାଣ୍ଡିଆ ସେଗୁଡ଼ାର। ଏପଟ ସାଇଡ୍ ହଉଛି ଆକ୍ସନ୍, ଏପଟ ସାଇଡ୍ ଆମର ରିଏକ୍ସନ୍। ହାଣ୍ଡିଆ ପିଇଲା ପରେ ଏମିତି ହଉଛନ୍ତି ବାସ୍।
ହଉଛନ୍ତି। ତମେ ବି ହବ ନା?
ନା, ସିଏ ଭାଇ ଷ୍ଟ୍ରଙ୍ଗ ଅଛନ୍ତି, ଆଉ
ଆରେ ମୁଁ ପରା ମାନେ ମୋର
ଷ୍ଟ୍ରଙ୍ଗ ଅଛନ୍ତି ଭାଇ। ଏଇଠି ସାଇଡ୍ ଆମର ହାଣ୍ଡିଆ ସବୁ ଏପଟେ ତିଆରି ହଉଛି।
ହାଣ୍ଡିଆ।
ହଁ, ଏଇଠି ତିଆରି ହଉଛି, ସାଙ୍ଗେ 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 ତିଆରି ହେଇକି ତାପରେ ଦିଆ ହଉଛି ହାଣ୍ଡିଆ। ଆଉ ଏଇଟା ଘୁରେଇ ଘୁରେଇ ତିଆରି କରନ୍ତି।
ହାଣ୍ଡିଆ।
ଆଉ ହାଣ୍ଡିଆ ଗୁଡ଼ା ଏପଟେ ଘୁରେଇ ଘୁରେଇ ତିଆରି ହଉଛି। ଆଉ ବେଲା ସବୁ ଅଛି କେତେ? 5, 10 ଥିବ ନା କେତେ?
5 ଟଙ୍କା ନା ବେଲା ଅଛି।
5 ଲେଖା ସବୁ ବେଲା। ଏଇଟା ଆଗୁଆ ତିଆରି ହେଇକି ଅଛି, ତାପରେ ଏଇଟା ଘୁରେଇ ଘୁରେଇ ତିଆରି କରି
ଘୁରେଇ ଘୁରେଇ ତିଆରି କରଉଛନ୍।
ବାଖରଟା ଯୋଉ ଦିଆଯାଏ ଏଇଠି ଦିଆଯାଏ ବୋଧେ।
ବାଖରଟା ଏଠି ଘୁରେଇ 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 ବାହାରିବ ସେଟା।
ଓହୋ, ହଁ, ଠିକ୍ ଅଛି, ଠିକ୍ ଅଛି।
ବସ, କହୁଛନ୍ତି ବସ।
ପୂଜା ବି ହୁଏ ହାଣ୍ଡିଆ?
ହଁ, ପୂଜା ହାଣ୍ଡିଆ ମକର ମେଳା, ମକର 14 ତାରିଖ ଦିନ ହାଣ୍ଡିଆ ଭାଟି କେତେ ବସିବ ସେଟା ହଉଛି ଆମର ହାଣ୍ଡିଆ।
ହାଣ୍ଡିଆ ହୁଏ ନା ପୂଜା? ହଁ, ଖାଲି ହାଣ୍ଡିଆ ପିଆ ହବ, ଖାଲି ହାଣ୍ଡିଆ। ହଁ, ଯାଉ ପ୍ରତି ଆମେ ଯେ ହାଟ ଗୁଡ଼ାକୁ ଯାଉ, ହାଟ ଭିତରେ ଏମିତି ଗୋଟେ ଗୋଟେ ଭାଇ ଆସିଯାଆନ୍ତି, ସେ ପୁରା ବ୍ଲଗ୍ଟାକୁ ପୁରା ମାନେ ବ୍ଲଗ୍ କି ଆମର ଟିକେ ମାହୋଲଟାକୁ ପୁରା ବନେଇ ଦିଅନ୍ତି। ଆଉ ସେ ଭାଇ ଆମେ ଆସିଲା ପାଖରୁ ଅଧା ବାଟ ପାଖରୁ ଭାଇ ଆମକୁ ଆସୁଛନ୍ତି, ହାଣ୍ଡିଆ ବାଟି ବୁଲଉଛନ୍ତି। ତାପରେ ହାଣ୍ଡିଆ ସହିତ ଆଉ କ'ଣ କ'ଣ ସବୁ ଖିଆପିଆ ହେଉଛି ସେଟା ଟିକେ ଆପଣମାନଙ୍କୁ ଦେଖେଇବା। ତାପରେ ଏପଟ ସାଇଡ଼୍ ଆମର ଖାଇବା ଏବେ ପକୋଡ଼ା ଏଇଠି ତିଆରି ହେଉଛି ପରା ଖାଇବା ଦୁଇଟା।
ତିଆରି ହଉଛି ଖାଇବା ଟିକେ।
ଚିଲି।
ଚିଲି ଇଏ କରୁଛୁ ନା କି କରୁଛୁ ଆମର କହିନୁ ଜାଗା ଗୁଡ଼ାକ।
ହଁ,
ସେଠି ରେମୁଣାରେ ମୁଁ ଦେଖୁଛୁ ସେ ଆମର
ବାଲେଶ୍ୱରକୁ ଯାଇକରି ରେମୁଣା ଯାଇକରି ଆସିକରି ମୁଁ ଇଏ
ଲେଟ୍ ମାନେ ଦ୍ୱିପହର ଟାଇମ୍ରେ ଆସିଲେ।
ହଁ ଭାଇ, ତୁମେ ଏମିତି ମୁଣ୍ଡାମଣି ହାଟ ଏବେ ମକର ସଂକ୍ରାନ୍ତି।
ସାନମୁଣ୍ଡାବଣି ଏଇଟା।
ହଁ ଆଜ୍ଞା, ସାନ
ସାନ ମୁଣ୍ଡାମଣି ହାଟ
ସାନମୁଣ୍ଡାବଣି,
ମୁଣ୍ଡାମଣି।
ମୁଇଁ କହିଲି।
ସାନମୁଣ୍ଡାବଣି, ହଁ ଠିକ୍ ଅଛି।
ହଁ, ଏମିତି ଜିନିଷଟା ତୁମେ କରୁଛ, ସବୁ ହାଟ ବୁଲି ଯାଉଛ, ଆମ ସାମୁଣ୍ଡା ଆସିନ।
ହେଇ ପରା ଆଜି ଆସିଲେ ଏଠିକି,
ଆଜ୍ଞା
ଆଜି ଆସିଛି ମାନେ ମୁଇଁ
ଆଜି ଏଠିକି ଆସିଲେ ପୁଣି ବାହାରିବ ଏଇଟା ବ୍ଲଗ୍ରେ।
ହଁ, ତୁମେ ବାଲେଶ୍ୱରରୁ କେତେ ବାଟ ଏଠି?
60 କିଲୋମିଟର ଖଣ୍ଡେ ହେବ।
ଆଜ୍ଞା
ମାରିକି ଟେଷ୍ଟ କରୁନ।
ଦୁଇଟା ଥିଲା ଆମର ନା ଗୋଟେ କରିଥିଲେ?
ନା ଗୋଟେ ଆଉ ଜଣଙ୍କ।
ହଁ ଆଜ୍ଞା,
ଏ ଭାଇ ଏଇଟା ଦାମ କେତେ ଅଛି? 40 ଟଙ୍କା ଏଇଟା ଆସିଛି।
ହଁ
ସମସ୍ତେ ଖାଇବା, ଗୋଟେ ଗୋଟେ ପିସ୍ ଖାଇବା, ଟେଷ୍ଟ କରିବା ଯେ
ସାନ ମୁଣ୍ଡାମଣି।
ହଁ, ଏଟା
ସାନମୁଣ୍ଡାବଣିର କ'ଣ କେମିତି ଟେଷ୍ଟ ଅଛି। ଏଇଟା ଚିଲି ଚିକେନଟା ଏଇଭଳିଆ ସାଇଜ୍ର ଆମର ସବୁ ପିସ୍ ଆସିଯିବ।
ଆଜ୍ଞା ଆଜ୍ଞା।
ହାଟ ଭିତରେ ଆମେ ଖାଇବା ଚିଲି ଚିକେନ।
ଆଜ୍ଞା।
ବଢ଼ିଆ ଅଛି ତ, ଭଲ ଅଛି ତ ଟେଷ୍ଟ?
ଟେଷ୍ଟ କେମିତି ଅଛି? ଟେଷ୍ଟ କେମିତି ଅଛି?
ଭଲ ଟେଷ୍ଟ ଅଛି।
ଚଲୋ ସୋଲେଟ୍। ତ ଏମିତି କିଛି କଥା। ତ ସାନମୁଣ୍ଡାବଣି ହାଟର ଏଇଟା ଥିଲା ଆମର ହାଣ୍ଡିଆ ବାଟି। ଏପଟ ସାଇଡ଼୍ ଆମର ଖାଇଲେ, ଚିକେନ ବି ଖାଇଲେ, ଟ୍ରାଏ କଲେ। ଆଜ୍ଞା ଭାଇ, ହଁ ଠିକ୍ ଅଛି ଭାଇ। ସମସ୍ତେ ଆଜି ଆପଣ ବ୍ଲଗ୍ରେ ଅଛନ୍ତି ଆଉ।
ହାତ ମିଳା।
ହଁ, ସେ ମିଳେଇବେ। ଆଉ ଏଟା ଆମର ହାଟର ବ୍ୟାକ୍ ପଟ ସାଇଡ଼୍ରେ, ଏପଟ ସାଇଡ଼୍ରେ ଆମର ସବୁ ହାଣ୍ଡିଆ ପିଆ ପିଇ ଚାଲିଛି। ହାଣ୍ଡିଆ ସାଙ୍ଗର ଯେଉଁ ସବୁ ଖାଇବା ପାଇଁ ଅଛି, ଚିକେନ ହେଇଯାଉ, ଅଲଗା ସବୁ ଆଇଟମ୍ ସବୁ, ସେଗୁଡ଼ା ସବୁ ହେଉଛି ବିକ୍ରି। ଗେଣ୍ଡା ଏଗୁଡ଼ା।
ଏଇଟା କୁହ, ମେନ୍ଟା କୁହ।
ଏ ଭାଇ ସବୁ ଦାମ କେତେ ଅଛି ଏଗୁଡ଼ା ଗେଣ୍ଡା? 30 ଟଙ୍କା ଲେଖା ସବୁ। ଆଣୁଛନ୍ତି କୋଉଠି ଏଗୁଡ଼ା?
ଜଳେଶ୍ୱର, ଜଳେଶ୍ୱର, ବାଁସଡିହା, କମରଦା।
ଜଳେଶ୍ୱର ସବୁ ଆସୁଛୁ। ହଁ, ଆଉ ଇଏ ଅଲଗା ରେଟ୍, ସିଏ ଅଲଗା ରେଟ୍ ନା ଏକା ରେଟ୍ ଅଛି ସବୁ?
ସେଟା ହେଉଛି କେଜି 20, ଏଟା ହେଉଛି କେଜି 30।
ଏଟା କମ୍ ରେଟ୍ କେନା? ବଡ଼ ସାଇଜ୍ ହେଲେ କମ୍ ରେଟ୍ ହେଇଯାଏ।
ସମସ୍ତେ ଖାଇବେନି।
ହଁ, ସମସ୍ତେ ଖାଆନ୍ତିନି।
ଏଇଟା ସମସ୍ତେ ଖାଇବେ।
ଏଇଟା ଖାଇବେ ସମସ୍ତେ। 30 ଟଙ୍କା ଲେଖା ଅଛି ଏଗୁଡ଼ା ସବୁ କିଲୋ। ମାନେ ଅଧଘଣ୍ଟେ ହେଲା ସେ ଭାଇ ଆମକୁ ଧରିଛନ୍ତି, ଭାସ୍କରରୁ ଆମେ ଆସିଛେ। ହଁ ଭାଇ ପ୍ରଣାମ। ମକର ଯେହେତୁ ଅଛି ସେଇପାଇଁ ସମସ୍ତଙ୍କର କିଣାକିଣି ସବୁ ଚାଲିଛି। ଏ ସବୁ ଦାମ ସବୁ କେତେ ଟଙ୍କା ସବୁ?
150 ଟଙ୍କା।
150 ଟଙ୍କା ଲେଖା ସବୁ। ଏସବୁ ସାର୍ଟ ସବୁ 150 ଟଙ୍କା ଲେଖା।
ସବ 150, ବେନିୟନ ଫୁଲ୍ ହାଫ୍ ସବ 150।
150 ସବୁ।
ହାଫ୍ ପ୍ୟାଣ୍ଟ 100 ଟଙ୍କା ଅଛି।
ହଁ, ହାଫ୍ ପ୍ୟାଣ୍ଟ ଗୁଡ଼ା 100 ଟଙ୍କା। ଆଉ ସବୁ ଜ୍ୟାକେଟ୍ ଗୁଡ଼ା କେତେ ଅଛି?
ହାଫ୍ ପ୍ୟାଣ୍ଟ 100, ଜ୍ୟାକେଟ୍ ଅଛି 300 ଟଙ୍କା, 550 ଟଙ୍କା ଏମିତି ଅଛି ସବୁ।
ହଁ, ଆଉ ସବୁ ଅଲଗା ଅଲଗା ସବୁ ଅଛି। ସାର୍ଟ ଗୁଡ଼ା ଆମର 150, ଭଲ ସାର୍ଟ, ପୁଣି ଫୁଲ୍ ହାତ ସାର୍ଟ ଗୁଡ଼ା ସବୁ 150 ଲେଖା ସବୁ ଷ୍ଟାର୍ଟ ହେଉଛି ଏଗୁଡ଼ା ସବୁ ସାର୍ଟ।
ସାର୍ଟ ଭଲ ଭଲ ସାର୍ଟ, ଫୁଲ୍ ହାତ, ଫୁଲ୍ ହାତ। ଏଇ ଦେଖନ୍ତୁ।
ହଁ, ଏଇଟା ଆମର ଗୋଟେ ଅଛି ହ୍ୱାଇଟ୍ କଲର୍ର ଗୋଟେ ଅଛି। ଡ୍ରେସ୍ ଆଇଟମ୍ ହେଇଯାଉ, ଇମିଟେସନ୍ ଆଇଟମ୍ ହେଇଯାଉ, ସେଗୁଡ଼ା ସବୁ ଆମର ଅଧିକା ବିକ୍ରି ହେଉଛି। ତ ଆଜି ଆମେ ଆସିଥିଲୁ ଆମର ସାନମୁନ୍ଦାବଣି ହାଟକୁ, ଆଉ ବୁଲିକି ଆପଣଙ୍କ ସାଙ୍ଗରେ ହାଟଟା ବି ସେୟାର କଲେ, ଆଉ କ'ଣ କ'ଣ ସବୁ ଆଇଟମ୍ ଥିଲା ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ବି ବ୍ଲଗ୍ କରିକି ସେୟାର କଲେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କର ଏପଟକୁ ହାଟକୁ ଆସିଥିଲେ, ବୁଲିକି ବି ହାଟଟା ଆମକୁ ଭଲ ଲାଗିଲା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ବାକି ନେକ୍ସଟ ଆମେ କେଉଁ ହାଟକୁ ଯିବା ଆପଣମାନେ ମୋତେ ଏଇ ଭିଡ଼ିଓରେ ଜଣାନ୍ତୁ। ଏଇଟା ପଡ଼ିଯିବ ସରକାରୀ ପ୍ରାଥମିକ ବିଦ୍ୟାଳୟ ସାନମୁନ୍ଦାବଣି, ତାହାରି ଅପୋଜିଟ୍ରେ ଆପଣମାନେ ପାଇଯିବେ ବିରାଟ ବଡ଼ ହାଟଟା। ଠିକ୍ ଅଛି, ଫାଇନାଲି ବୁଲିକି ଆସିଗଲେ ହାଟଟା।
ଫାଇନାଲି ପୁରା ବୁଲିଗଲେ, ବଡ଼ ହାଟଟା ଥିଲା ଆଉ ଭଲ ଲାଗିଲା।
ଏଇଟା ଭୋର 6ଟା ପାଖରୁ ଷ୍ଟାର୍ଟ ହେଇଯାଏ, ଆମେ କିନ୍ତୁ ଆଜି ଦ୍ୱିପହର ଟାଇମ୍ରେ ଆସିଲେ।
ହଁ, ଆମେ ଟିକେ ଲେଟ୍ ହେଇଗଲା ଟିକେ ଆମର।
ହଁ, ପନିପରିବା ଏକା ସବୁ ଭେରାଇଟି ଆଇଟମ୍ ସବୁ ଅଛି। ତ ବ୍ଲଗ୍ଟା ଭଲ ଲାଗିଲେ ଲାଇକ୍ କରିଦେବେ, ବ୍ଲଗ୍ଟାକୁ ସେୟାର କରିବେ। ସବୁ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.